ଗତ 2 ଦିନ ହେଲାଣି କେନ୍ଦୁଝର ଜିଲ୍ଲାରେ ଅନବରତ ବର୍ଷା ଲାଗି ରହିଛି। ସବୁଠି ନଦୀ ନାଳ ଫୁଲିଲାଣି ଆଉ ଏଠି ପାହାଡ଼ ମଧ୍ୟ ଧସିଲାଣି। ଗତକାଲିଠାରୁ 49 ନମ୍ବର ଜାତୀୟ ରାଜପଥ, ଯାହା ମୁମ୍ବାଇଠାରୁ କଲିକତାକୁ ସଂଯୋଗ କରିଥାଏ, ସେ ରାସ୍ତାର କାଞ୍ଜିପାଣି ଘାଟି ଉପରେ ଗତକାଲିଠାରୁ ବର୍ଷା ଯୋଗୁଁ ମାଟି ଅତଡ଼ା ଧସିଥିଲା ଏବଂ ଗତକାଲି ସ୍ୱଳ୍ପ ମାଟି ଅତଡ଼ା ଧସିଥିଲା ବେଳେ ଆଜି ରାତି ପୁଣି ସେ ମାଟି ଅତଡ଼ା ଧସିଛି, ଯାହାଫଳରେ ରାଜପଥ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି। ଏପରି ସ୍ଥଳେ ରାଜପଥର ଯେଉଁ ପ୍ରାଧିକରଣ ଅଛନ୍ତି, NHAI ବିଭାଗ ତରଫରୁ ରାସ୍ତାକୁ ସଫା କରାଯାଉଛି। ଗୋଟିଏ ପଟ ରାସ୍ତା ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଛି ଏବଂ ଅନ୍ୟ ଗୋଟିଏ ରାସ୍ତାରେ ବିପଜ୍ଜନକ ଅବସ୍ଥାରେ ଘାଟି ରାସ୍ତାରେ ଗାଡ଼ି ଗୁଡ଼ିକ ଯାତାୟାତ କରୁଛନ୍ତି। ଏପରି ବର୍ଷା ଯେଉଁଭଳି ଢଙ୍ଗରେ ଲାଗି ରହିଛି, ଏ ଘାଟି ପୁଣି ଆଉ ଥରେ ନିଶ୍ଚିନ୍ତ ରୂପେ କିଛି ବଡ଼ ଧରଣର ଅଘଟଣ ଘଟିବାର ଆଶଙ୍କା ସୃଷ୍ଟି କରାଯାଉଛି। ତଥାପି ପାହାଡ଼ରୁ ମାଟି ଝରୁଛି ଏବଂ NHAI କର୍ତ୍ତୃପକ୍ଷ ସେ ମାଟିକୁ ଲଗାତାର ଗତକାଲିଠାରୁ ସଫା କରିବାରେ ଲାଗିଛନ୍ତି। କିନ୍ତୁ ଯେତିକି ସଫା ହେଉଛି, ରାତି ବର୍ଷା ହେଲେ ପୁଣି ଆଉ ଥରେ, ରାତି ବର୍ଷା ହେଲେ ପୁଣି ଆଉ ଥରେ ମାଟି ଅତଡ଼ା ଧସୁଛି, ଯାହାଫଳରେ ଗୋଟେ ପ୍ରକାର ରାଜପଥ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି। ଏବଂ ଗତକାଲିଠାରୁ ଲଗାତାର ଭାବେ NHAI କର୍ତ୍ତୃପକ୍ଷ ଲାଗିଛନ୍ତି ରାସ୍ତାକୁ ସ୍ୱାଭାବିକ କରିବା ପାଇଁ। କିନ୍ତୁ ଗତକାଲିଠାରୁ ମାଟି ଅତଡ଼ା ଧସୁଛି ଏବଂ ଯାତାୟାତ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଗୋଟିଏ ପାର୍ଶ୍ୱରେ ଠପ୍ ହୋଇ ରହିଛି।
ଇଏ 2 ଦିନ ପୂର୍ବରୁ ଲ୍ୟାଣ୍ଡସ୍ଲାଇଡ୍ ହେଲାଣି, ଆଜି ତିସରା, ଆଜି ଦୁସରା ଦିନ। ଆଜି ଆଗରୁ ଯେଉଁ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା, ଆମେ ତାକୁ କାଲି ରାତିରେ ହଟେଇ ଦେଇଥିଲୁ, ସନ୍ଧ୍ୟା ସୁଦ୍ଧା ହଟେଇ ଦେଇଥିଲୁ 6, 6:30 ଭିତରେ। ଫିର୍ ରାତିରେ ପ୍ରବଳ ବର୍ଷା ଯୋଗୁଁ ରାତି 11ଟାରେ ଆଉ ଥରେ ଲ୍ୟାଣ୍ଡସ୍ଲାଇଡ୍ ହେଇଛି। ବର୍ତ୍ତମାନ ୱାର୍କିଂ କାମ ଚାଲିଅଛି।
କେତେ ସମୟ ଭିତରେ?
ଯଥାଶୀଘ୍ର 2 ଘଣ୍ଟା ଭିତରେ ଆମେ ଶେଷ କରିବାକୁ ଚେଷ୍ଟା କରୁଛୁ। ବର୍ଷା ପ୍ରବଳ ଲାଗି ରହିଛି, ସେଥିପାଇଁ ଟିକେ ଅସୁବିଧା ହେଉଛି କାମ କରିବା ପାଇଁ।